ଯେହେତୁ ସାଙ୍ଗମାନେ ଦଶହରାଟି ପାଖେଇ ଆସିଲେଣି, ତାହେଲେ ହଜବେଣ୍ଡ କହିଲେ ଚାଲ ଯିବା ଶାଢ଼ୀ କିଣିବା ପାଇଁ। ସେଥିପାଇଁ ଆମେ ତିନି ପ୍ରାଣୀ ସନ୍ଧ୍ୟାବେଳେ ବାହାରି ଗଲୁ ଶାଢ଼ୀ କିଣିବା ଅଭିଯାନରେ। ଆଉ ଦୋକାନରେ ଯାଇ ପହଞ୍ଚିକି ତଳକୁ ଅନେଇଲାକୁ ଦେଖନ୍ତୁ, ଏମିତି ସାଙ୍ଗମାନେ ଚପଲର ସେଲ୍ ଚାଲିଛି। ହଉ ଛାଡ଼ନ୍ତୁ, ମୋତେ ଦେଖନ୍ତୁ, ମୁଁ ଭିତରକୁ ଗଲାବେଳକୁ ମୋର ଯେଉଁ ଏକ୍ସାଇଟମେଣ୍ଟ। ଆଗରୁ ସାଙ୍ଗମାନେ ଯେତେବେଳେ ଝିଅ ଥିଲି, ମୋତେ ଡ୍ରେସ୍ ଦୋକାନ ଦେଖିଲେ ଖୁସି ଲାଗୁଥିଲା। ଏବେ ଯେତେବେଳେ ମ୍ୟାରେଜ୍ ହେଇଗଲାଣି, ଶାଢ଼ୀ ଦୋକାନ ଦେଖିଲେ ଖୁସି ଲାଗୁଛି। ସାଙ୍ଗମାନେ, ଯେହେତୁ ଦଶହରା ବଜାର ଆଉ ନୂଆ ନୂଆ କଲେକ୍ସନ୍ ବି ଆସିଛି, କ'ଣ ନେବେ କ'ଣ ନାହିଁ, ସ୍ୱାମୀକି ଏଠି ଗୋଟାଏ ପରେ ଗୋଟାଏ ଶାଢ଼ୀ ଦେଖାବାରେ ଚାଲିଛି। ସ୍ୱାମୀ କିନ୍ତୁ ଏଇଟା ରାଗିକିନା ପଞ୍ଚମରେ ବୃହସ୍ପତି, ଆରେ ଗୋଟାଏ ଯାହେଲେ ନିଅ, କାହିଁ ଏତେ ଥର ଦେଖାଉଛ ମୋତେ? କରିବୁ ସାଙ୍ଗମାନେ, ଆମ ଝିଅମାନଙ୍କ ପ୍ରୋବ୍ଲେମ୍ ସେ, ଆମେ ଗୋଟାଏ ଦୁଇଟି ଶାଢ଼ୀ କିଣିବୁ କିନ୍ତୁ ହଜାର ପ୍ରକାର ଦେଖିବୁ, ନହେଲେ ପା ଆମ ମନ ଭରେନି। ଘଣ୍ଟାଏ ବଛା ବଛି ପରେ ମୋତେ ଏଇ ଦୁଇଟି ଶାଢ଼ୀ ପସନ୍ଦ ହେଇଥିଲା। ତାପରେ ଆମେ ଆସିଥିଲୁ ମୋମୋ ଖାଇବା ପାଇଁ। ଏଠି ପୁଅକୁ ଆମେ ଦେଇଥିଲୁ ଷ୍ଟିମ୍ ମୋମୋ, ଆଉ ଆମେ ଗୋଟେ ଅର୍ଡ଼ର କରିଦେଇଥିଲୁ କୁରକୁରେ ମୋମୋ। ମୋମୋ ଖାଇକିନା ଆମେ ଏଠି ପାର୍ସଲ ନେଇ ଆସିଥିଲୁ। ଯେହେତୁ ଆମ ବୋଉ ଅଛନ୍ତି ଘରେ, ତାଙ୍କ ପାଇଁ କିଛି ପାର୍ସଲ ନେଇ ଆସିଥିଲୁ। ଆସିଲା ବାଟରେ ଆଇସ୍କ୍ରିମ୍ ଯେହେତୁ ପୁଅ ଜିଦି କଲା, ଆଇସ୍କ୍ରିମ୍ ଖାଇଲୁ। ଆଉ ଇଏ ଥିଲା ଆଜିକାର ମୋର ମିନି ବ୍ଲଗ୍। ଯଦି ସାଙ୍ଗମାନେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଜୟ ଜଗନ୍ନାଥ।